ଏପଟେ ଭାତ ବସେଇ ଦେଇଛି। ଭାତ ହେଲା ପରେ ସେପଟେ ଚିକେନ୍ ଘୋଡ଼ା ହେଇଛି, ଚିକେନ୍ ରନ୍ଧା ହେବ। ଚିକେନ୍ ଘୋଡ଼ା ହେଇଛି। ଆଜି ଯେହେତୁ ଭଣଜା ବୋହୂକୁ ସାଦା ଖାଇବା ପାଇଁ ଡକା ହେବ, ତେଣୁକରି ସବୁ ରୋଷେଇବାସ ଚାଲିଛି। ଏପଟେ ଟିକେ ଯେଉଁ ଫିଙ୍ଗର ଚିପ୍ସ ହେଉଛି, ସେପଟେ ବୋଉ ତାଙ୍କର ଚିକେନ୍ ରାନ୍ଧୁଛନ୍ତି। ଚାଲନ୍ତୁ ଦେଖିବା ଚିକେନ୍ ବୋଉ କେମିତି ରାନ୍ଧୁଛନ୍ତି।
କଣ କହିବ? ଖାଲି ତୁ ଆଣିକି ଆଡ଼ମିସନଟା କରିଦେ, ତେଣିକି ଆମେ ବୁଝିବୁ।
ଛାଡ଼େ ନା କୁଆଡ଼େ।
ଡାଲି ଶୁଣୁନା କି?